ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଭାଇ ସହିତ ଭଉଣୀର ବାହାଘର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ଦେଶରେ ବହୁତ ସାରା ଅନ୍ଧବିଶ୍ୱାସ ପ୍ରଥା ରହିଛି। ସେଥିମଧ୍ୟରୁ ଆଜି ଆମେ ଗୋଟେ ପ୍ରଥା ଉପରେ କଥାବାର୍ତ୍ତା ହେବା କି ଭାଇ ସହିତ ଭଉଣୀକୁ ବାହାର କରିଦିଆଯାଏ ଏଇ ଗାଁରେ। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା 100% ସତ। ବିଶ୍ୱାସ ନହେଲେ ଆପଣ ଗୁଗଲରେ ସର୍ଚ୍ଚ କରିପାରନ୍ତି। ତ ଫ୍ରେଣ୍ଡସ୍, ଏ ଜାଗାଟି କେଉଁଠି? ଏହା ହେଉଛି ଛତିଶଗଡ଼। ସେଇ ଛତିଶଗଡ଼ ଯେଉଁଠିକି ଭାରତର ସବୁଠାରୁ ଅଧିକା ଆଦିବାସୀ ବାସ କରନ୍ତି। ଏହି ଆଦିବାସୀ ମଧ୍ୟରୁ ଗୋଟେ ପ୍ରଜାତି ହେଉଛି ଧ୍ରୁବା କବିଲା। ଏହି ଧ୍ରୁବା ପ୍ରଜାତିର ଲୋକମାନେ ନିଜ ଭାଇ ସହିତ ଭଉଣୀକୁ ବିବାହ କରି ଦେଇଥାନ୍ତି। ଆଙ୍କମାନଙ୍କ ମଧ୍ୟରେ ଭାଇ ଭଉଣୀର ସମ୍ପର୍କ, ରକ୍ତର ସମ୍ପର୍କ ମାନେ କିଛି ନାହିଁ। ଏମାନେ କେବେ ଗୋଟେ ପୁରୁଷ ନାରୀର ସମ୍ପର୍କ ଥାଏ, ସେଥିପାଇଁ ନିଜ ଭାଇ ସହିତ ଭଉଣୀକୁ ବାହାର କରିଦିଆଯାଏ। ଯଦି ଆପଣ ଦେଖିବେ, ଏଇ ଧ୍ରୁବା କବିଲା ଉପରେ ବହୁତ ସାରା ଘଟଣା ଆପଣଙ୍କୁ ଦେଖିବାକୁ ମିଳିଯିବ କି ଏଠି ଭାଇ ସହିତ ଭଉଣୀର ବିବାହ କରିଦିଆଯାଏ। ଏମାନେ ନିଜ ଛୋଟବେଳୁ ଜାଣିଛନ୍ତି କି ଭାଇ ଭଉଣୀର କିଛି ମାନେ ନାହିଁ, ସେଥିପାଇଁ ସେମାନେ ଭାଇ ସହିତ ଭଉଣୀକୁ ବିବାହ କରିଦିଅନ୍ତି। ଏହି କଥାକୁ, ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଚେଷ୍ଟା କରିଥିଲେ ମଧ୍ୟ ଏବେ ମଧ୍ୟ ସେଇ ଜାଗାରେ ଭାଇ ସହିତ ଭଉଣୀକୁ ବିବାହ କରିଦିଆଯାଉଛି। ଯେଉଁ ଧ୍ରୁବା ପ୍ରଜାତିର ଲୋକମାନେ, ଆମେ ଯଦି ବିବାହ କଲେ ଯେପରି ଅଗ୍ନିକୁ ସାକ୍ଷୀ ରଖି ବାହାଘର ହୋଇଥାଏ, ସେହିପରି ଧ୍ରୁବା ପ୍ରଜାତିର ଯେତେବେଳେ ବାହାଘର କରନ୍ତି, ପାଣିକୁ ସାକ୍ଷୀ ରଖି ବାହାଘର କରିଦେଇଥାନ୍ତି। ଏହି କବିଲାରେ ଯେତେବେଳେ ଧୁମଧାମରେ, ଯେପରି ଆମ ପ୍ରଜାତିରେ, ମତଲବ ଆମେ ଯେପରି ବାହାଘର ହୁଏ, ସେଇ ଟାଇପ୍ର ଧୁମଧାମରେ ବାହାଘର କରାଯାଏ। କିନ୍ତୁ ଆମେ ଅଲଗା ଜାଗାରେ ବାହାଘର ହୁଅନ୍ତି, ଅଲଗା ଜାତିରେ ବାହା ହୁଅନ୍ତି, ଗୋଟେ ଅଲଗା ପରିବାରରେ ବାହା ହୁଅନ୍ତି, କିନ୍ତୁ ସେମାନେ ନିଜ ଭଉଣୀ ସହିତ ବାହାଘର ହୋଇଯାଏ କିମ୍ବା ନିଜ ଭାଇର ଭଉଣୀ ସହିତ ହେଉ କିମ୍ବା ଭଉଣୀର ଭାଇ ସହିତ ହେଉ, ଏକା କଥା, ବାହାଘର କରିଦିଆଯାଏ। ଏହି ପ୍ରଥାକୁ ବିରୋଧ କରିବାରୁ କିଛି ତାଙ୍କରି ପ୍ରଜାତିର ଲୋକମାନେ ମଧ୍ୟ ବିରୋଧ କରିଥିବାରୁ ତାଙ୍କୁ ବାଛନ୍ଦ କରିଦିଆଯାଇଛି ଏବଂ ତାଙ୍କୁ ସେ ଧ୍ରୁବା ପ୍ରଜାତିରୁ ବାହାର କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆମେ ଏତେ ଡେଭଲପମେଣ୍ଟ କରିସାରିଲା ପରେ ମଧ୍ୟ ଆଜି ଆମ ଦେଶ ଏତେ ତଳେ ଅଛି କି ଅନ୍ଧବିଶ୍ୱାସ ପ୍ରଥା ଆଦିବାସୀ ଲୋକମାନେ ଅଛନ୍ତି କି ନିଜ ଭାଇ ସହିତ ଭଉଣୀକୁ ବାହାର କରିଦିଆଯାଉଛି। ତ ଯଦି ଆପଣମାନେ ଏଇ ଟାଇପ୍ର କିଛି ଅଲଗା ଜାଣିଛନ୍ତି କି ଆପଣଙ୍କ ପାଖରେ ନ୍ୟୁଜ୍ ଅଛି କି କିଛି ଅଦ୍ଭୁତ କଥା ଯେଉଁଟାକି ନ ହେବା କଥା ହେଉଛି, ତ ଆପଣ ତଳେ କମେଣ୍ଟ କରିପାରନ୍ତି। ଆଉ ନହେଲେ ଆପଣ ଏଇ ଯେଉଁ ଭାଇ ଭଉଣୀଙ୍କ ବାହାଘର ପ୍ରଥାକୁ ବନ୍ଦ କରିବା ଠିକ୍ କି ଭୁଲ, ଆପଣ ନିଜର କମେଣ୍ଟ ଦେଇପାରିବେ। ଆମେ ଗୋଟେ ଭୋଟ୍ ଅପିଲ କରୁଛୁ। ଆପଣ ଯଦି ନିଜ ଭାଇ ସହିତ ଭଉଣୀ ବାହାଘର ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ ଲେଖି କମେଣ୍ଟ କରନ୍ତୁ। ଯଦି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ନୋ ଲେଖି କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଯେଉଁଠିକି ଆଶ୍ଚର୍ଯ୍ୟ, ଗୋଟେ ବଡ଼ ଆଶ୍ଚର୍ଯ୍ୟ ବିଷୟରେ ଆପଣ ଜାଣିପାରିଲେ ଭାଇ ଭଉଣୀଙ୍କ ବାହାଘର ବିଷୟରେ। ତ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। Bye bye.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।